ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ଆସିବେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଏବଂ ଆମର ପଶ୍ଚିମ ଓଡ଼ିଶାର ଯେଉଁ ଲାଇଫ୍ ଲାଇନ୍, ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଗାଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ ଏବଂ ଆମର 9:55ରେ ପହଞ୍ଚିବେ ସୋହେଲାରେ। ସେଠି ଗୋଟେ ସରକାରୀ କାର୍ଯ୍ୟକ୍ରମ କରିକି ତାପରେ ଗୋଟେ ରୋଡ଼ ଶୋ କରିବେ ଘେଁସ ପର୍ଯ୍ୟନ୍ତ। ରାସ୍ତାରେ ଗୋଟେ ଆମର ଯାଯାବର, ଯେଉଁଟା ଆମର ଟୁରିଷ୍ଟମାନଙ୍କ ପାଇଁ ତିଆରି ହେଇଛି, ତାକୁ ଉଦ୍ଘାଟନ କରିବେ ଏବଂ ରାସ୍ତାରେ ଆଉ ଗୋଟେ ଆମର ସ୍ୱାଧୀନତା ସଂଗ୍ରାମୀ କୁଞ୍ଜଲ ସିଂ ଦେବଙ୍କର ଗୋଟେ ନାଁରେ ପାର୍କ ହେଇଛି, ତାକୁ ଶୁଭ ଉଦ୍ଘାଟନ କରିବେ ଏବଂ ଘେଁସକୁ ଯାଇକିରି ଘେଁସ ମାଟିରେ ସେ ପୁଣି ହେଲିକପ୍ଟରରୁ ନୂଆପଡ଼ା ଗସ୍ତ କରିବେ। ନୂଆପଡ଼ାରେ ବି କାର୍ଯ୍ୟକ୍ରମ ଅଛି, ତାପରେ କଳାହାଣ୍ଡିରେ ବି କାର୍ଯ୍ୟକ୍ରମ ଅଛି। ଏସବୁ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ଅଛି। ହାରାହାରି 4000 କୋଟି ଉପରେ, ମାନେ ସମ୍ପୂର୍ଣ୍ଣ ବଜେଟ୍ 4000 କୋଟି ଉପରେ ହେଇଛି ବଜେଟ୍ ଏବଂ ଲୋକଙ୍କୁ ମଧ୍ୟ କ୍ଷତିପୂରଣ ବାବଦରେ ହାରାହାରି 400 କୋଟି ଉପରେ ଟଙ୍କା ଦିଆହେଇଛି। ତାଙ୍କର ଯାହାର ଜାଗା ବି ଯାଉଥିଲା, ତାଙ୍କୁ 400 କୋଟି ଉପରେ ଦିଆହେଇଛି।